Hello everyone, good evening to all and welcome back to Digital Odisha. ସେ ଡିସ୍କସନ୍ କରିବା, ଠିକ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ଆଜି ଯେମିତି ପୁରୁଣା ଯେଉଁମାନେ କ୍ଲାସ୍ ଲାଇକ୍ ସେୟାର କର ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରି ଦେଖୁଛ ବା ନୂଆ କରି ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ତାକି ଆଗକୁ ନୋଟିଫିକେସନ୍ସ ଆଣ୍ଡ କ୍ଲାସେସ୍ ସବୁ ଏମିତି ପାଇଯିବ। ଓକେ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷା କେଉଁ ଆକୃତିର ଅଟେ? ଓଡ଼ିଆ ଭାଷା କେଉଁ ଆକୃତିର ଅଟେ? ଗୋଲାକାର, ବର୍ଗାକାର, ଅର୍ଦ୍ଧଚନ୍ଦ୍ର ଆଣ୍ଡ ତ୍ରିକୋଣ। ଆମେ ଜାଣିଛେ ଏସବୁ ଓଡ଼ିଆ ଭାଷାଟା କେମିତି ଲେଖା ହେଇଛି? ଗୋଲ ଗୋଲ ହେଇକି ଲେଖା ହେଇଛି ନା? ତ ମନେ ରଖିବ, ଓଡ଼ିଆ ଭାଷାଟା ଗୋଲାକାର ଅଟେ, ସବୁକିଛି ଗୋଲ ଗୋଲ ହେଇକି ଲେଖା ହେଇଛି, ସେଥିପାଇଁ ଓଡ଼ିଆ ଭାଷାଟା ଗୋଲାକୃତି। ଭାବ ପ୍ରକାଶର ମାଧ୍ୟମଟି କ'ଣ କୁହାଯାଏ? ପଦ, ସର୍ବନାମ, ଅବ୍ୟୟ ନା ଭାଷା? ଭାବ ପ୍ରକାଶ କରିବା ପାଇଁ ହେଲେ ତମେ ଆମର କ'ଣ ଦରକାର ଏଠି? ଭାଷା ଆଗ ଦରକାର, ଠିକ୍ ଅଛି। ତ ଭାବ ପ୍ରକାଶର ମାଧ୍ୟମଟା ହେଉଛି କ'ଣ? ଭାଷା। ଓଡ଼ିଆ ଭାଷାର ମାତ୍ରା କେତେଟା ଅଛି? ଓଡ଼ିଆ ଭାଷାର କେତେଟା ମାତ୍ରା ଅଛି? ଟୋଟାଲ୍ କେତେଟା ମାତ୍ରା ଅଛି? 10, 12, 25, 15। କେତେଟା ମାତ୍ରା ଅଛି? କାର ଯେଉଁଟା କୁହାଯାଏ, 10ଟା ଅଛି। ହ କେଉଁ ପ୍ରକାର ଧ୍ୱନି? ଲୋଡ଼ିତ, ଲୁଣ୍ଠିତ, ସଂଘର୍ଷୀ ଆଣ୍ଡ ପାର୍ଶ୍ୱିକ। ହଟା କେଉଁ ପ୍ରକାର ଧ୍ୱନି? କହିଥିଲି କ୍ଲାସ୍ ଟାଇମ୍ରେ, ସଂଘର୍ଷୀ ଧ୍ୱନି ହେବ, ମାନେ ଯେଉଁ ଧ୍ୱନିର ଉଚ୍ଚାରଣରେ ପ୍ରାଣବାୟୁଟା ଗୋଟେ ସଂକୀର୍ଣ୍ଣ ପଥ ଦେଇକି ଯିବା ଆସିବା କରେ। ମତଲବ ପ୍ରାଣବାୟୁ ମାନେ କ'ଣ? ଯେଉଁଟା ନିଶ୍ୱାସ ଯେଉଁଟା ନିଆଯାଏ, ହ ମତଲବ ଆମେ କେମିତି କହୁଛେ ହ, ତ କଣ୍ଠ ଦେଇକି ଯେଉଁଟା ଆସୁଛି ନା, ତ ସେଇଟାକୁ ସଂଘର୍ଷୀ ଧ୍ୱନି ବୋଲି କୁହାଯାଏ। ତେବେ ସଂଘର୍ଷ ସୃଷ୍ଟି ହୁଏ ଯେତେବେଳେ ନିଜେ ସାଉଣ୍ଡ କର, ନିଜେ ଯେତେ ପ୍ରୋନାଉନ୍ସ କର, ଅଟୋମେଟିକ୍ ଜାଣିପାରିବ ସଂଘର୍ଷୀ କେମିତି ତୁମ ଯେଉଁ କଣ୍ଠତଣ୍ଟି ସହିତ ସେଇଟା କେମିତି ସଂଘର୍ଷ କରିକି ଆସୁଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ସ, ହ ଏମାନେ ସବୁ ହେଲେ କ'ଣ? ସଂଘର୍ଷୀ ଧ୍ୱନି ଗୋଟେ ଗୋଟେ। ଓକେ, ତାହେଲେ ହ ହେଉଛି କ'ଣ? ଗୋଟେ ସଂଘର୍ଷୀ ଧ୍ୱନି। କନ୍ୟାଟା କେଉଁ ଶବ୍ଦରୁ ଆନିତ? ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। ସୋ କନ୍ୟାଟା କେଉଁ ଶବ୍ଦରୁ ଆରମ୍ଭ? ମନେ ରଖିବ, କନ୍ୟା ଗୋଟେ ହେଉଛି କ'ଣ? ତଦ୍ଭବ ଶବ୍ଦ। ତ କନ୍ୟାର ତତ୍ସମ ଶବ୍ଦ ହେଇଯିବ କ'ଣ? ସଂସ୍କୃତ ବା ତତ୍ସମ ଶବ୍ଦରୁ ଯେଉଁଟା ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଯେଉଁ ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ଶବ୍ଦରୁ ଯେଉଁଟା ଉତ୍ପନ୍ନ ହୋଇଥାଏ, ତହିଁରୁ ଉଦ୍ଭବ ହେଲେ କ'ଣ? ତଦ୍ଭବ। କନ୍ୟା, କନ୍ୟାର କ'ଣ ହେଇଯିବ? କନ୍ୟା, କନ୍ୟା ହେଲେ କନ୍ୟା। ଆରିସା, ଆରିସା କେଉଁ ଶବ୍ଦାବଳୀ ଅନ୍ତର୍ଗତ? ଆରିସାଟା କେଉଁ ଶବ୍ଦାବଳୀରୁ ଆସିଛି? ତେଲୁଗୁ, ତାମିଲ, କନ୍ନଡ଼ ଆଣ୍ଡ ମାଲାୟାଲମ। ମନେ ରଖିବ, ଆରିସାଟା ହେଉଛି ତାମିଲ। ଓକେ, ତାମିଲ ଦେଶ ଶବ୍ଦ, କିନ୍ତୁ ତାମିଲ ଶବ୍ଦାବଳୀରୁ ଆସିବ। କାଳିଦାସ ଭାରତର ସେକ୍ସପିୟର ଥିଲେ। ତ ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର ପଚାରିଛି। ବ୍ୟକ୍ତି, ଜାତି, ଗୁଣ ଆଣ୍ଡ କ୍ରିୟା। ତ କହିଥିଲେ ଯେତେବେଳେ କ'ଣ ହେବ, କିଛି କ'ଣ ଜିନିଷ ସହିତ ଯେତେବେଳେ କାହା ସହିତ ତିଆରି ମାନେ କ'ଣ ତୁଳନା କରାଯାଇଥାଏ, ସେତେବେଳେ କ'ଣ ହେବ? ଏଠି କ'ଣ କାଳିଦାସଙ୍କୁ ସେକ୍ସପିୟର ସହିତ ତୁଳନା କରାଯାଇଛି, ତାମାନେ ସେକ୍ସପିୟର ହେଲେ ଗୋଟେ ଜାତିବାଚକ ବିଶେଷ୍ୟ, ବଟ୍ କାଳିଦାସ ହେଲେ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ତ ଯେହେତୁ ଆମକୁ ସେକ୍ସପିୟର ତଳେ ଗାର ଦେଇଛି, ତ ରେଖାଙ୍କିତ ପଦ ପଚାରି, ତ ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ପ୍ରବାହ ଧ୍ୱନି କେଉଁଟା? ପ୍ରବାହ ଧ୍ୱନି କେଉଁଟା? ର, ବ, ନ, ଳ। ସବୁବେଳେ ମନେ ରଖିବ, ପ୍ରବାହ ଧ୍ୱନି ହେଉଛି ବ, ବଟା ହେଉଛି ପ୍ରବାହ ଧ୍ୱନି। କଟୁ ବିଶେଷଣ ଶବ୍ଦର ବିଶେଷ୍ୟ କ'ଣ ହେବ? କଟୁ ବିଶେଷଣ ଶବ୍ଦର ବିଶେଷ୍ୟ କ'ଣ ହେବ? କଟୁକ୍ତି, କଟୁତା, କଟୁତି ଆଣ୍ଡ କଟୁତଟା। ମନେ ରଖିବ, କଟୁ ବିଶେଷଣ ଶବ୍ଦ ବିଶେଷ୍ୟଟା ହେବ କଟୁତା। ଓକେ, କଟୁତା। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ରେଖାଙ୍କିତ ପଦଟିର ବିଶେଷ୍ୟ ବ୍ୟକ୍ତି, ଜାତି, ବସ୍ତୁ ଆଣ୍ଡ ଗୁଣ। ଚିତ୍ରୋତ୍ପଳା ଗୋଟେ ନଦୀର ନାଁ ଟୋଟାଲି ମେନସନ୍ କରିଦେଲା, ତା ମାନେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେହେତୁ ନାମ ଲେଖିନି, ତା ବ୍ୟକ୍ତି ବି ଆମେ ନେଇପାରିବା, ରାଇଟ୍? ବ୍ୟକ୍ତିବାଚକ ବିଶେଷ୍ୟ। ୟାକୁ ତାକୁ ଆଣିବ ନାହିଁ। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ବହୁତ ଥର ଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ଓକେ, ତ କ'ଣ ହେବ? କେଉଁ ପ୍ରକାର ସର୍ବନାମ ହେବ? ଆପେକ୍ଷିକ, ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ ଆଣ୍ଡ ଆତ୍ମବାଚକ। ୟାକୁ ତାକୁ ଆଣିବ ନାହିଁ ମତଲବ କ'ଣ କଲା? ନିର୍ଦ୍ଦେଶ ଦିଆହେଲା, ୟାକୁ ଆଣିବୁନି କି ତାକୁ ଆଣିବୁନି, ଠିକ୍ ଅଛି। ତ ନିର୍ଦ୍ଦେଶ ଦେଇକି କହିଲା, ସେଥିପାଇଁ କ'ଣ ହେଲା? ଏଇଟା ନିର୍ଦ୍ଦେଶାତ୍ମକ ହେଇଯିବ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ରେଖାଙ୍କିତ ପଦ୍ଧତିର ନାମ ସବୁ ପଚାରିଛି, ସବୁ ତଳେ ଅଣ୍ଡରଲାଇନ୍ ଅଛି। ସବୁଟା କି ପ୍ରକାର? ପ୍ରଶ୍ନବାଚକ, ନିର୍ଣ୍ଣାୟକ, ପୁରୁଷ ଆଣ୍ଡ ଆତ୍ମବାଚକ। ସବୁ ଜାଣେ ମତଲବ କହିଲେ ତାହେଲେ କ'ଣ ହେଇଯିବ? ନିର୍ଣ୍ଣାୟକ ହେଇଯିବ। ସବୁକିଛି, ସବୁ ଏ ମାନେ ଉଭୟ ଏରାକ ଆସିଲେ କ'ଣ ହେଇଯିବ? ନିର୍ଣ୍ଣୟ କରିବା ସବୁ ଆସିଲେ, ସେଥିପାଇଁ କ'ଣ ହେଇଯିବ? ନିର୍ଣ୍ଣାୟକ ବାଚକ ହେଇଯିବ। ଦୀପଟି ମିଞ୍ଜି ମିଞ୍ଜି ଜଳୁଅଛି। ରେଖାଙ୍କିତ ପଦଟିର ନିର୍ଣ୍ଣୟ ବିଶେଷଣ ପଚାରିଛି।
କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣ ବିଶେଷଣ, ସର୍ବନାମ ବିଶେଷଣ। ବିଶେଷଣ ତ ଫାଷ୍ଟ କଥା ହେବନି ଆଣ୍ଡ ସର୍ବନାମିକ ବିଶେଷଣ ବି ହେବନି। ତ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ କ୍ରିୟାଜ କି କ୍ରିୟା ବିଶେଷଣ। କ୍ରିୟାଜ ବିଶେଷଣ ତ ଚଳନ୍ତା ଅନ୍ତା କିଛି ଆସୁନି, ସେଥିପାଇଁ ଏଇଟା ହେଇଯିବ କ'ଣ? କ୍ରିୟା ବିଶେଷଣ। ଠିକ୍ ଅଛି, କ୍ରିୟା ବିଶେଷଣ ହେଇଯିବ। ନିଶ୍ଚୟ ସେ ଅପରାଧୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ନିଶ୍ଚୟ ସେ ଅପରାଧୀ କ'ଣ ହେଇଯିବ? କ୍ରିୟା ବିଶେଷଣ, ବାକ୍ୟର ବିଶେଷଣ, ବିଶେଷଣ ବିଶେଷଣ, ଇଏ ବିଧେୟ ବିଶେଷଣ। କ'ଣ ହେଇଯିବ? ଏଇଟା ଗୋଟେ ବାକ୍ୟ, ବାକ୍ୟର ବିଶେଷଣ। ତ ବାକ୍ୟର ବିଶେଷଣ କହିଲେ କ'ଣ ବୁଝାଯାଏ? ଯେଉଁ ବିଶେଷଣ ପଦ ଗୋଟେ ବାକ୍ୟର ଅର୍ଥକୁ ବିଶେଷିତ କରେ। ଏଇଟା ଗୋଟେ ବାକ୍ୟ, ଓକେ, ଟୋଟାଲି ବାକ୍ୟର ସେ ଅପରାଧୀଟା ଯେଉଁ ଜିନିଷଟା ହେଲା ତାକୁ ବିଶେଷିତ କରୁଛି ନିଶ୍ଚୟ ପଦଟା, ହଁ କି ନାହିଁ? ମୁଁ ଯେମିତି କହିଥିଲି, ମୁଁ ନିଶ୍ଚୟ ଏ ବର୍ଷ ଏଏସ୍ଓ ଏକ୍ଜାମରେ ମୁଁ କ୍ୱାଲିଫାଏ କରିବି, ମତଲବ କ୍ରାକ୍ କରିବି, ଠିକ୍ ଅଛି, ବା ସକ୍ସେସ୍ ପାଇବି କିଛି ବି। ଓକେ, ତ ନିଶ୍ଚୟ ଏ ବର୍ଷ ମୁଁ ଏଏସ୍ଓ ଏକ୍ଜାମରେ ସଫଳତା ପାଇବି। ଏ ବିଷୟ ଟୋଟାଲି ସେଣ୍ଟେନ୍ସକୁ ମୁଁ ଯେତେବେଳେ ନିଶ୍ଚୟ ଲେଖିଦେଲି, ତ ନିଶ୍ଚୟଟା ତାକୁ ବିଶେଷିତ କଲା, ସେଥିପାଇଁ ଏଇଟା ହେଇଯିବ କ'ଣ? ବାକ୍ୟର ବିଶେଷଣ। ବୁଝିଲା? ବାକ୍ୟର ବିଶେଷଣ। ଶିଶୁଟିକୁ ମନେଇବା ଭାରି କଷ୍ଟ। ଶିଶୁଟିକୁ ମନେଇବା ଭାରି କଷ୍ଟ କେଉଁ ପ୍ରକାର କ୍ରିୟା ପଚାରିଛି? ପ୍ରେରଣାର୍ଥକ, ନାମଧାତୁ, ଦ୍ୱିକର୍ମକ। ଦ୍ୱିକର୍ମକ କ୍ରିୟା ପାଇଁ ତ ଦୁଇଟା କର୍ମ ନାହିଁ, ତ ଆମକୁ ଦେଖିବାକୁ ପଡ଼ିବ ପ୍ରେରଣାକ ହେବ ନା ନାମ। ମନେଇବା ତାହେଲେ କ'ଣ ହେଇଯିବ? ମନେଇବାଟା ନାମଧାତୁ କ୍ରିୟା। ବିଶେଷଣ ବିଶେଷ୍ୟ ପଦରୁ ଯେଉଁଟା ଉତ୍ପନ୍ନ ହୁଏ ତାକୁ ଆମେ କ'ଣ କହିଥାଉ? ନାମଧାତୁ କ୍ରିୟା କହିଥାଉ। ତ ସେଥିପାଇଁ କ'ଣ ହେଲା? ଏଇଟା ହେଲା ନାମ। ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ? ଯେଉଁଟାକୁ କର୍ତ୍ତା ନିଜେ ନ କରି ଯାହା ଦ୍ୱାରା କରିଥାଏ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିଥାଉ। ଓକେ, ତ ଶିଶୁଟିକୁ ମନେଇବା ପଚାରିଛି, ମନେଇବା ହେଇଯିବ ନାମଧାତୁ କ୍ରିୟା। ପାଚିଲା ଆମ୍ବଟି ଗଛରୁ ପତିତ ହେଲା। ପତିତ ହେଲା ପଚାରିଛି କ୍ରିୟା କ'ଣ? ମିଶ୍ର କ୍ରିୟା, ଅମିଶ୍ର, ନାମଧାତୁ અને ପ୍ରେରଣାର୍ଥକ କ୍ରିୟା। ନାମଧାତୁ ପ୍ରେରଣାର୍ଥକ କ୍ରିୟା ତ ହେବ ନାହିଁ। ତ ମିଶ୍ର ଅମିଶ୍ର ତା ଗୋଟେ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଅମିଶ୍ର କ୍ରିୟା। ଆଣ୍ଡ ଦୁଇଟା ପଦରେ ଯେତେବେଳେ ପ୍ରକାଶ କରିବା ସେଟା ହେଇଯିବ କ'ଣ? ମିଶ୍ର କ୍ରିୟା। ତ ଏଇଟା ଦୁଇଟା ପଦରେ ଯେହେତୁ ପ୍ରତୀତ ଅଛି, ତେଣୁ ହେଇଗଲା ତାକୁ କ'ଣ ହେଇଯିବ? ମିଶ୍ର କ୍ରିୟା ହେଇଯିବ। ଓକେ, ମିଶ୍ର କ୍ରିୟା ହେଇଯିବ। ଦୁଇଟା ପଦରେ ପ୍ରକାଶିତ ହେଲେ ମିଶ୍ର ଆଣ୍ଡ ଗୋଟେ ପଦରେ ହେଲେ ଅମିଶ୍ର। କ୍ରିୟା ବିଭକ୍ତି କେତେଟା ଅଛି? କ୍ରିୟା ବିଭକ୍ତି କେତେଟା ଅଛି? ଟୋଟାଲି 13ଟା ଅଛି। କହିଥିଲି ନା ସବୀକରଣ ପଦରେ କେତେଟା? ଟୋଟାଲି ସବୀକରଣ ପଦରେ ପାଞ୍ଚଟା ବିଭକ୍ତି। ସେମିତି ଆଉ ଯେଉଁ କ୍ରିୟା ବିଭକ୍ତି ଏକ ଏ ଯେଉଁ ଆମର ରହିଲା କ'ଣ, ଯେଉଁ ଏକକ ପଦ, ଏକକ କ୍ରିୟା ଆଣ୍ଡ ଯୌଗିକ କ୍ରିୟାରେ ଯେଉଁ ଆମର କ'ଣ ଧାତୁ ଆଉ ଧାତୁ ବିଭକ୍ତି, ଧାତୁ ଆଉ ଧାତୁ ବିଭକ୍ତି, ଯେଉଁ ଧାତୁ ବିଭକ୍ତି ଯାହା କ୍ରିୟା ବିଭକ୍ତି ସେଇଆ ଯୋଗ କରାଯିବ। ସେଥିରେ ଯେଉଁ ଅଛି କେତେଟା? ଟୋଟାଲି 13ଟା ବିଭକ୍ତି ଅଛି। ସେ ଧାତୁ ସହିତ ଆଉ ଯେଉଁ ବିଭକ୍ତି ୟୁଜ୍ କରାଯାଏ କି ଯେଉଁଟା କରାଯାଏ ତାକୁ ଏକକ କ୍ରିୟା ନହେଲେ ଯୌଗିକ କ୍ରିୟା ମଧ୍ୟ କୁହାଯାଇଥାଏ। ମନେ ରଖିବ, ଏକ କ୍ରିୟା ବିଭକ୍ତି ଟୋଟାଲି 13ଟା ଅଛି। ତଥାପି କି ପ୍ରକାର ଅବ୍ୟୟ? ସାଦୃଶ୍ୟ, ସମ୍ଭାବନା, ନିଷେଧାର୍ଥକ ଆଣ୍ଡ ବିଯୋଜକ। ତଥାପିଟା କି ପ୍ରକାର ଅବ୍ୟୟ? ତଥାପିଟା ସବୁବେଳେ ମୋଷ୍ଟ ଅଫ୍ the question ତଥାପି ପଡ଼ୁଛି। ତଥାପିଟା ହେଇଯିବ କ'ଣ? ବିଯୋଜକ। ଦୁଇଟା ବାକ୍ୟକୁ ବିଯୋଗ କରୁଥାଏ ହେଲା, ତ ଏଇଟା ବିଯୋଜକ। ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର ପଚାରିଛି। ବିକଳ୍ପାର୍ଥକ, ଅନୁକ୍ରମିକ, ଶବ୍ଦାନୁକାରୀ ଆଣ୍ଡ ପଦାନ୍ୱୟୀ। ତ କ'ଣ କୁହାଯାଏ? କ୍ରମେ କ୍ରମେ ମାନେ କ'ଣ? ଗୋଟେ କ୍ରମରେ ଚାଲୁଛି, ତେଣୁ ଏଇଟା ହେଇଯିବ କ'ଣ? ଅନୁକ୍ରମିକ ହେଇଯିବ। ଓକେ, ଗୋଟେ କ୍ରମରେ ଗଲେ। ଦ୍ୱିଜ, ଦ୍ୱିଜର ସ୍ତ୍ରୀଲିଙ୍ଗ ପଚାରିଛି। ଦ୍ୱିଜର ସ୍ତ୍ରୀଲିଙ୍ଗ ଦ୍ୱିଜା, ଦ୍ୱିଜି, ଦ୍ୱିଜି ଆଣ୍ଡ ଦ୍ୱିଜ। ତାହେଲେ କ'ଣ ହେଇଯିବ? ଦ୍ୱିଜର ସ୍ତ୍ରୀଲିଙ୍ଗ ଦ୍ୱିଜା ହେଇଯିବ। ଓକେ, ଦ୍ୱିଜା। ପରକୀୟର ସ୍ତ୍ରୀଲିଙ୍ଗ, ପରକୀୟର ସ୍ତ୍ରୀଲିଙ୍ଗ କ'ଣ? ପରକୀୟା, ପରକାରିଣୀ, ପରକୀୟା ଆଣ୍ଡ ଏଗୁଡ଼ା ମଧ୍ୟରୁ କେଉଁଟା ନୁହେଁ। ତାହେଲେ ପରକୀୟର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ପରକୀୟ, ପରକୀୟା ହେବ। ଓକେ, ପରକୀୟା, ପରକୀୟା ହେବ କି? ପରକୀୟ, ପରକୀ, ପରକୀୟା, ଏଇଟା ମୋତେ କହିବ ପରକୀୟର ସ୍ତ୍ରୀଲିଙ୍ଗ କ'ଣ? ଲୋକ, ଲୋକଟା କେଉଁ ପ୍ରକାର ଲିଙ୍ଗ? ପୁଲିଙ୍ଗ, ଉଭୟ ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଣ୍ଡ କ୍ଲିବଲିଙ୍ଗ। ଲୋକଟା ଉଭୟ ଲିଙ୍ଗରେ ଯିବ, କାହିଁକିନା ଲୋକଟା ଆଇଦର ସ୍ତ୍ରୀ ଲୋକ ହେଇପାରେ, ପୁରୁଷ ଲୋକ ମଧ୍ୟ ହେଇପାରେ, ସେଥିପାଇଁ ଲୋକଟା ଉଭୟ ଲିଙ୍ଗରେ ଯିବ। ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ, ଏହାଟା କି ପ୍ରକାର, କେଉଁ ପ୍ରକାର, କେଉଁ ବିଭକ୍ତି ଅଛି ପଚାରିଛି। ଯୌତୁକକୁ ସମସ୍ତେ ଘୃଣା କରିବା, ଚତୁର୍ଥୀ, ଷଷ୍ଠୀ, ଦ୍ୱିତୀୟା ଆଣ୍ଡ ପଞ୍ଚମୀ। ତ ଯୌତୁକକୁ ପଚାରିଛି, ସମସ୍ତେ ଘୃଣା ମାନେ କ'ଣ? ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି। ଓକେ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ସନ୍ଧି ବିଚ୍ଛେଦ କର। ନିତ୍ୟାନନ୍ଦ, ନିତ୍ୟଯୁକ୍ତ ଆନନ୍ଦ, ନୀତିଯୁକ୍ତ ଆନନ୍ଦ, ନିତ୍ୟାଯୁକ୍ତ ଆନନ୍ଦ ନା ନିତ୍ୟଯୁକ୍ତ ଆନନ୍ଦ? ତାହେଲେ କ'ଣ ହେଇଯିବ? ନିତ୍ୟାନନ୍ଦ ହେଲେ କ'ଣ ହେବ? ନୀତିଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ। ଓକେ, ନୀରବ, ନୀରବ କେଉଁ ସନ୍ଧି ସ୍ଥିର କର। ନୀରବ, ସ୍ୱର, ବିସର୍ଗ, ବ୍ୟଞ୍ଜନ ଆଣ୍ଡ କୌଣସିଟି ନୁହେଁ। ନୀରବଟା କେଉଁ ସନ୍ଧି ହେବ? କେଉଁ ସନ୍ଧି ହେବ? ନୀରବକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନି ହି ଯୁକ୍ତ ରବ। ତ ଏଠି ବିସର୍ଗ ଆସିଛି ମାନେ ଆଉ କିଛି ଅଧିକ କିଛି ଏକ୍ସପ୍ଲାନେସନ୍ ଦେଖିବନି। ବିସର୍ଗ ଅଛି ମାନେ ଆଖି ମୁଜିକି ବିସର୍ଗ ସନ୍ଧି ଲେଖିଦେବ। ଆଉ ଯେମିତି ବିସର୍ଗ ପରେ ଯେମିତି ତାର ଥାଏ ନା ଡେଫିନେସନ୍, ବିସର୍ଗ ସନ୍ଧି କାହାକୁ କୁହାଯାଏ? ବିସର୍ଗ ପରେ ଯେଉଁଟା ର ଥିଲେ ବିସର୍ଗ ଲୋପ ହୋଇକି ଆକାର ଜାଗାରେ ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର ହୁଏ, ଅ ସ୍ଥାନରେ ଆ ହୁଏ, ଇ ସ୍ଥାନରେ ଦୀର୍ଘ ଇକାର ହୁଏ, ଉ ସ୍ଥାନରେ ଦୀର୍ଘ ଉକାର ହୁଏ। ଏତେ କଥା କିଛି ଆମ ଦରକାର ନାହିଁ। ତମେ ଜାଣିଦେବ ଏଠି ବିସର୍ଗ ଅଛି ମାନେ ଅଟୋମେଟିକ୍ ବିସର୍ଗ ସନ୍ଧି ହିଁ ହେବ। ଠିକ୍ ଅଛି। ଜଡ଼ ବିଜ୍ଞାନଟା କେଉଁ ସମାସ? ଜଡ଼ ବିଜ୍ଞାନ କେଉଁ ସମାସ? ତୃତୀୟ ତତ୍ପୁରୁଷ, ଷଷ୍ଠୀ, ଦ୍ୱନ୍ଦ୍ୱ, କର୍ମଧାରୟ। ଜଡ଼ ବିଜ୍ଞାନର ବିଗ୍ରହ ବାକ୍ୟ କଲେ କ'ଣ ହେବ? ଜଡ଼ ଓ ବିଜ୍ଞାନ। ତେଣୁ କ'ଣ ହେବ? ଓ ଆସିଲା ତ ଦ୍ୱନ୍ଦ୍ୱ ସମାସ ହେଇଯିବ। ଅବ୍ୟୟ ପଦ ଆସିଲା, ତେଣୁ କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ନିମ୍ନୋକ୍ତ ସମାସମାନଙ୍କ ମଧ୍ୟରୁ ନିତ୍ୟ ସମାସ କେଉଁଟା? ନିତ୍ୟ ସମାସ କହିଲେ କ'ଣ କହିଥିଲି? ବେଳେବେଳେ ସମାସ ଥିବ, ବିଗ୍ରହ ବାକ୍ୟ ଥାଇ ମଧ୍ୟ ସେମାନଙ୍କର ବିଗ୍ରହ ବାକ୍ୟ କରିହୁଏନି। ସମାସ ବା ଜିନିଷର ବିଗ୍ରହ ବାକ୍ୟ କରିହୁଏନି, ତାକୁ ନିତ୍ୟ ସମାସ କୁହାଯାଏ। ତ ଯୁଧିଷ୍ଠିର, ଯୁଦ୍ଧରେ ଯେ ସ୍ଥିର, ସେବାର୍ଥ, ଦିନଯାକ, ପଦ୍ମନାଭ। ତାହେଲେ କ'ଣ ହେବ? ସେବାର୍ଥ, ସେବା ନିମିତ୍ତ ହେଲା। କ'ଣ ହେଲା? ସେ ଅବିଗ୍ରହ ଅଶ୍ୱପଦ ଯେଉଁଟା କୁହାଯାଏ, ଅବିଗ୍ରହ ଅଶ୍ୱପଦ ଯେଉଁଟା ହେଉଛି ଅଶ୍ୱପଦ ନିତ୍ୟ ସମାସ। ବୁଝିଲା? ସେବାର୍ଥ, ସେବା ନିମିତ୍ତ, ସେବାର୍ଥ। ସିଂହାସନଟା କେଉଁ ସମାସ? ସିଂହାସନ କେଉଁ ସମାସ? ସିଂହ ଚିହ୍ନିତ ଆସନ। କ'ଣ ହେଲା? ସିଂହାସନ। ତ ହେଇଯିବ କ'ଣ ଏଇଟା? କର୍ମଧାରୟ ସମାସ। ବିଶେଷଣ ବିଶେଷଣ ପଦକୁ ନେଇକି ଯାତ୍ରା ବିଶେଷ। ଚତୁର୍ଭୁଜ କେଉଁ ସମାସ? ଚାରିଭୁଜର ସମାହାରକୁ ଚତୁର୍ଭୁଜ କୁହାଯାଏ। ତ ଚାରିଭୁଜ ଆସିଲା ମାନେ କ'ଣ ହେବ? ସଂଖ୍ୟା ଜିନିଷ ଆସିଲା, ତେଣୁ ହେଇଯିବ କ'ଣ? ଦ୍ୱିଗୁ ସମାସ ହେଇଯିବ, ରାଇଟ୍? ଦ୍ୱିଗୁ ସମାସ। ତାପରେ ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦ କୋଉଟା ଚିହ୍ନ ଦେଇଛି? କୃଦନ୍ତ ପଦ ଚୈତି, ମେଳିଆ, ଭିକାରୀ, ମାରଣା। ତାହେଲେ କ'ଣ ହେଇଯିବ? କୃଦନ୍ତ ପଦମାନଙ୍କ ମଧ୍ୟରୁ କ'ଣ ହେଇଯିବ? ମାରଣା, ମାର ଯୁକ୍ତ ଅଣା। ଏଟା ଧାତୁ ଆସିଲା, ତାପରେ ପ୍ରତ୍ୟୟ, ମାରଟା ହେଇଗଲା କ'ଣ? ଧାତୁ। ସେଥିପାଇଁ ଏଟା ହେଲା କୃଦନ୍ତ ପଦ ମାରଣା। ଖେଳୁଆଳ ରେଖାଙ୍କିତ ପଦରେ କେଉଁ କୃଦନ୍ତ ପ୍ରତ୍ୟୟ ଅଛି? ଖେଳଯୁକ୍ତ ଫଟ୍, ଖେଳଯୁକ୍ତ ଉଆଳ ହେଲା। ତ ଉଆଳ ପ୍ରତ୍ୟୟ ଲାଗିଛି, ତେଣୁ ହେଇଯିବ କ'ଣ? ଉଆଳ ପ୍ରତ୍ୟୟ। କୋଶ୍ଚିନ୍ ସବୁବେଳେ ଦେଖିବ, ଏଠି କ'ଣ ଲେଖା ହେଇଛି, କୃଦନ୍ତ ପ୍ରତ୍ୟୟ ଦେଇଛି କି ଧାତୁ ପ୍ରତ୍ୟୟ ଦେଇଛି, ଧାତୁ ଯୋଗ କରିବାକୁ ଦେଇଛି, ସେଟାକୁ ଦେଖିବ। ତ ପ୍ରତ୍ୟୟ ଦେଇଛି ମାନେ ଉଆଳ ପ୍ରତ୍ୟୟ। ଶାସ୍ତ୍ର କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶସ୍ତ୍ର କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି ପଚାରୁଛି, କ'ଣ ହେଇଯିବ? ଦୁଇଟା କୋଶ୍ଚିନ୍ ଆମକୁ ଦେଇଛି ଦେଖ। କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି ପଚାରିଛି, ତ ଆମେ ତ୍ର ଲେଖିବା ହେଉଛି ପ୍ରତ୍ୟୟ ଯୋଗ କରାଯାଇଛି। ଓକେ, ତ୍ର ପ୍ରତ୍ୟୟ ଯୋଗ କରାଯାଇଛି, କିନ୍ତୁ ଏଠି ସସ୍ ବି ଦେଇଦେଇଛି, ସସ୍ ବି ଦେଇଦେଇଛି, ତ ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି। ତ ତୁମକୁ ସସ୍ଟା ହେଉଛି କ'ଣ? ଧାତୁ। ତ୍ର ହେଉଛି କ'ଣ? ପ୍ରତ୍ୟୟ। ଓକେ, ତ ସେଥିପାଇଁ କହିଲି ବେଳେବେଳେ ଦେଖିବ କ'ଣ ପ୍ରତ୍ୟୟ ଦେଇଛି କି ଧାତୁ ଦେଇଛି। ତ କନଫ୍ୟୁଜ୍ କରିବା ପାଇଁ ବି ଦୁଇଟାକୁ ଏକାଥରେ ଧାତୁ ପ୍ରତ୍ୟୟ ଗୋଟେ ଜାଗାରେ ଅପସନ୍ରେ ବି ଦେଇଥିବ, ଦେଖିକି କରିବ। ସସ୍ ଦେଇଛି, କ'ଣ ଦେଇଛି। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଶ୍ରଦ୍ଧାବାନଟା କେଉଁ ପର୍ଯ୍ୟାୟର ପଦ ହେବ? କୃଦନ୍ତ, କ୍ରିୟା, ତଦ୍ଧିତ ଆଣ୍ଡ କାରକ। ଶ୍ରଦ୍ଧାବାନଟା କ'ଣ ହେଇଯିବ? ତଦ୍ଧିତ। ତଦ୍ଧିତ କ'ଣ ହେଇଯିବ? ଶ୍ରଦ୍ଧାଯୁକ୍ତ ବାନ କେଉଁମାନେ କହିବନି, ବାନ କହିଥିଲି। ଶ୍ରଦ୍ଧାଯୁକ୍ତ ବତ୍, ବତ୍ଟା ଚେଞ୍ଜ ହେଇକି ଏଠି ବାନ ହେବ। ଓକେ, ଶ୍ରଦ୍ଧାଯୁକ୍ତ ବତ୍ ଶ୍ରଦ୍ଧାବାନ ହେଲେ କ'ଣ ହେବ? ତଦ୍ଧିତ ପଦ। ଅଲଗା ଶବ୍ଦଟି ବାଛ। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦ କେଉଁଟା? ହରିଆ, ଜୟ, ସୁଲଭ ଆଣ୍ଡ ପରିଶ୍ରମ। କେଉଁଟା ହେବ ଅଲଗା ଶବ୍ଦ? ହରିଆ ହେଇଯିବ। ଭେରି ଗୁଡ୍, ହରିଆ ହେଇଯିବ। ହରିଯୁକ୍ତ ଆ, ହରିଆଟା ହେଉଛି ତଦ୍ଧିତ, ଆଉ ସବୁ କ'ଣ ଅଛି? କୃଦନ୍ତ ପଦ। ଅଛି ରାବୁ ବସି ଡାଳରେ ଗଛ କାଉଟି, ଉକ୍ତ ବାକ୍ୟଟି ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। କ'ଣ ହେଇଯିବ? କାହାର ଅଭାବ ରହିଛି? ବାକ୍ୟଟି ରିଆରେଞ୍ଜ କରିବା ପଦ୍ଧତିକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ, ହଁ କି ନାହିଁ? ବାକ୍ୟର ପଦ ଯୋଜନା ବା ପଦ ସଂହତିକୁ ଆମେ କ'ଣ କହିଥାଉ? ଆସକ୍ତି ବୋଲି କୁହାଯାଏ। ତ ଏଇଟା ବାକ୍ୟଟା ଠିକ୍ ନାହିଁ। ଯଦି ଗଛଟି ଯେଉଁ କାଉଟି ଗଛ ଡାଳରେ ବସି ରାବୁ ଅଛି ବୋଲି ଦେଇଥାନ୍ତା, ତାହେଲେ ବାକ୍ୟଟା ଠିକ୍ ହେଇଥାନ୍ତା। ବଟ୍ ଯେହେତୁ ସବୁକିଛି ଅଲଗା ଅଲଗା ଅଛି, ସେଥିପାଇଁ ଆସକ୍ତିର ଅଭାବ ରହିଛି।
ଯଦି ପ୍ରକୃତରେ ତୁମେ ମୋତେ ଚାହୁଁଥାଅ, ତେବେ ମୋର ନିଷ୍ପତ୍ତି ଗ୍ରହଣ କର ଏବଂ ପରିସ୍ଥିତିକୁ ସାମ୍ନା କର। ପଚାରିଛି ଏମାନଙ୍କ ମଧ୍ୟରୁ ଏଇଟା କେଉଁ ଦୃଷ୍ଟିରେ ପଚାରିଛି ବାକ୍ୟଟା, କେଉଁ ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଣ୍ଡ ମିଶ୍ର ବାକ୍ୟ। କେଉଁ ପ୍ରକାର ବାକ୍ୟ ହେବ ଏଇଟା? ଜଟିଳ ବାକ୍ୟ ହେଇଯିବ ନାଇଁ? ଯଦି ଆସୁଛି କୋଶ୍ଚିନ୍, ସେଥିପାଇଁ ଜଟିଳ ବାକ୍ୟ ହେଇଯିବ। ଯଦି ଅଛି, ତେବେ ଅଛି। ଓକେ, ଜଟିଳ ବାକ୍ୟ ହେବ କି ମିଶ୍ର ବାକ୍ୟ ହେବ? ଯଦି ଅଛି ଆଣ୍ଡ ତେବେ ବି ଅଛି, ଜଟିଳ ବାକ୍ୟ ହେଲା। ଆଣ୍ଡ ଲାଷ୍ଟକୁ ଏଠି ଅଛି ଏବଂ ଗୋଟେ ଯୋଗ କରିଛି, ଯୌଗିକ ବାକ୍ୟ ଯୋଗ କରୁଛି। ଓକେ, ଏକାଧିକ ସରଳ ବାକ୍ୟ ହଉ, ଯୌଗିକ ବାକ୍ୟ ସବୁ ମିଶିକି ଯେତେବେଳେ ବାକ୍ୟ ଗଠନ ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ, ରାଇଟ୍? ତ ସେଥିପାଇଁ ଏଇଟା କ'ଣ ହେଇଯିବ? ଜଟିଳ ବାକ୍ୟ ନ ହେଇକି ମିଶ୍ର ବାକ୍ୟ ହେଇପାରିବ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ, ଏଇଟା କି ପ୍ରକାର ବାକ୍ୟ ହେଇପାରିବ। ଓକେ, 36, ମୁଁ ମିଶ୍ର ବାକ୍ୟ କହୁଛି। ତ ଯେଉଁମାନେ ଜଟିଳ ବାକ୍ୟ କହିବ, ସେମାନେ ରିଜନ୍ ଦେବ କ'ଣ ପାଇଁ ଜଟିଳ ବାକ୍ୟ ହେବ। ଓକେ, ମିଶ୍ର ବାକ୍ୟ ହେବା ପାଇଁ ମୁଁ କହିଦେଲି, ଯଦି ତେବେ ଲାଗିଛି, ତେଣୁ ଏଇଟା ହେଇଗଲା ଅଲରେଡ଼ି ଗୋଟେ ବାକ୍ୟ ହେଇଗଲା ଜଟିଳ ବାକ୍ୟ। ଆଣ୍ଡ ଏବଂ ପାଇଁ ଆଉ ଗୋଟେ ବାକ୍ୟ ପାଇଁ ଏବଂ ଯେହେତୁ ୟୁଜ୍ କରାଯାଏ, ଏଇଟା ହେଇଗଲା ଗୋଟେ, ଏଠି ବାକ୍ୟଟା ହେଇଗଲା ଯୌଗିକ ବାକ୍ୟ। ତ ଏକାଧିକ ବାକ୍ୟ ଯେତେବେଳେ ଯୋଗ ହେଲା, ସରଳ ହୋଇ ଯୌଗିକ ମିଶିଲେ ତାକୁ ମିଶ୍ର ବାକ୍ୟ କୁହାଯାଏ। ସେଥିପାଇଁ ମୁଁ ଆନ୍ସର୍ କହିଲି ମିଶ୍ର ବାକ୍ୟ। ବଟ୍ ଯେଉଁମାନେ ଜଟିଳ ବାକ୍ୟ କହୁଛ, ମୋତେ ରିଜନ୍ ଦେବ, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ଠିକ୍ ଅଛି? ଧୂମପାନ କର ନାହିଁ, ଉକ୍ତ ବାକ୍ୟଟି ଭାବସୂଚକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ଆଦେଶାତ୍ମକ, ପ୍ରଶ୍ନସୂଚକ ଆଣ୍ଡ ବିସ୍ମୟସୂଚକ। ଧୂମପାନ କର ନାହିଁ ତ ଜଣକୁ ଆଦେଶ ଦିଆ ହେଇକି କୁହାଯାଉଛି, ରାଇଟ୍? ତ ଧୂମପାନ କର ନାହିଁ ତ କୁହାଗଲା ଜଣକୁ, ତ ସେଥିପାଇଁ କ'ଣ ହେଇଯିବ? ଆଦେଶାତ୍ମକ ସୂଚକ, ନାଇଁ? ଆଦେଶାତ୍ମକ। ରମେଶ କମଳାକୁ କହିଲା, ଗୋଟିଏ ସୁନ୍ଦର ଗୀତ ଗାଅ। ପରୋକ୍ଷ ଉକ୍ତିରେ କ'ଣ ହେବ? ସୁନ୍ଦର ଗୀତ ଗାଇବା ପାଇଁ ରମେଶ କମଳାକୁ ଅନୁରୋଧ କଲା। ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ରମେଶ କମଳାକୁ ଆଦେଶ ଦେଲା। ଗୋଟେ ସୁନ୍ଦର ଗୀତ ଶୁଣିବାକୁ ରମେଶ କାମନା କଲା। ୟା ରମେଶ କମଳାକୁ କହିଲା, ଗୋଟେ ସୁନ୍ଦର ଗୀତ ଗାଅ। ତାହେଲେ କ'ଣ ହେଇଯିବ? ଗୋଟିଏ ସୁନ୍ଦର ଗୀତ ଗାଇବା ପାଇଁ ରମେଶ କମଳାକୁ ଅନୁରୋଧ କଲା ବୋଲି ପରୋକ୍ଷ ଉକ୍ତିରେ ଆମେ ଚେଞ୍ଜ କରିପାରିବା। ବାକ୍ୟରେ ପଦାନ୍ୱୟୀ ଅବ୍ୟୟଟା କେଉଁଠି ବସିଥାଏ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବସିଥାଏ? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ, ସମ୍ବନ୍ଧିତ ପଦ ପରେ ନା କ୍ରିୟାପଦ ପରେ? ତ ମନେ ରଖିବା, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦଟା କେଉଁଠି ବସେ? ବିଶେଷଣ ପଦ ପରେ ବସେ। ଓକେ, ପଦାନ୍ୱୟୀ ଅବ୍ୟୟ କହିଲେ କ'ଣ କୁହାଯାଏ? ଯେମିତି ସହିତ ହେଉଛି ପଦାନ୍ୱୟୀ ଅବ୍ୟୟ। କୋଶ୍ଚିନ୍ ଥିଲା ଯେମିତି ଏକ୍ଜାମ୍ପଲ୍ ମୁଁ ଦେଇଥିଲି, ସାବିତ୍ରୀ ତାଙ୍କ ପତିଙ୍କ ସହିତ କ'ଣ ହେଲା? ଘରକୁ ଫେରିଲେ। ଓକେ, ତ ଏଠି ଅବ୍ୟୟ ପଦ କେଉଁଟା ରହିଲା? ଏଠି ଅବ୍ୟୟ ପଦ ତାହେଲେ କେଉଁଟା ହେଲା? ସହିତଟା ହେଉଛି ଅବ୍ୟୟ ପଦ, ରାଇଟ୍? ସହିତଟା ହେଉଛି କ'ଣ? ଅବ୍ୟୟ ପଦ, ହଁ କି ନାହିଁ? ସହିତ। ସହିତ ହେଉଛି ସାବିତ୍ରୀ ତାଙ୍କ ପତିଙ୍କ ସହିତ ଘରକୁ ଫେରିଲେ। ସହିତଟା ହେଉଛି ଅବ୍ୟୟ ପଦ। ତ ପଦାନ୍ୱୟୀ ଅବ୍ୟୟ ପଦଟା କେଉଁଠି ବସିଲା? ବିଶେଷଣ ପଦ ପରେ ନା ବିଶେଷଣ ପଦ ପୂର୍ବରୁ? କେଉଁଠି ବସିଲା? ବିଶେଷଣ ପଦ ପରେ ନାହିଁ, ଭୁଲ କହିଲି, ବିଶେଷ୍ୟ ପଦ ପରେ। ବିଶେଷ୍ୟ, ଭୁଲ କହିଦେଲି, ବିଶେଷଣ ପଦ, ବିଶେଷ୍ୟ ପଦ ପରେ, ଠିକ୍ ଅଛି? ବିଶେଷ୍ୟ ପଦ ପରେ ବସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତି ଦେବି, ବ୍ୟକ୍ତି ଅପେକ୍ଷା ହଁ କ'ଣ? ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ଏଠି ବ୍ୟକ୍ତି ହେଉଛି କ'ଣ? ଗୋଟେ ବିଶେଷ୍ୟ ପଦ, ଅପେକ୍ଷାଟା ହେଲା କ'ଣ? ପଦାନ୍ୱୟୀ ଅବ୍ୟୟ। ବୁଝିଲା? ସାବିତ୍ରୀ ତାଙ୍କ ପତିଙ୍କ ସହିତ, ପତିଙ୍କ ନାହିଁ, ସାବିତ୍ରୀ ବିଶେଷ୍ୟ ପଦ, ସହିତ ବିଶେଷ୍ୟ ପଦ ପରେ ବସିଲା। ବୁଝିହେଲା? ସେଥିପାଇଁ ବିଶେଷ୍ୟ ପଦ ପରେ ପଦାନ୍ୱୟୀ ଅବ୍ୟୟ ମାନେ ଯୋଗ କରାଯାଏ। ପଦାନ୍ୱୟୀ ଅବ୍ୟୟ ବୋଇଲେ କ'ଣ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ, ବିଶେଷ୍ୟ ପଦଟା ବିଭକ୍ତିରେ ପରିଣତ ହେବ, ହେଲା, ବିଭକ୍ତିଯୁକ୍ତ ହେବ ଏବଂ ଅବ୍ୟୟ ପଦ ସହିତ ତାର ସମ୍ପର୍କ ଥିବ। ଆଚ୍ଛା, ଏଠି ଯେଉଁ ବିଶେଷ୍ୟ ପଦ ମାନଙ୍କର ପତିଙ୍କ ସହିତ, ପତିଙ୍କ, ସାବିତ୍ରୀ ତାଙ୍କ ପତିଙ୍କ ସହିତ ଆସିଲେ, ଙ୍କ ମାନଙ୍କର ପ୍ରଥମ ବିଭକ୍ତି ହେଲା, ହଁ କି ନାହିଁ? କ ଆସିଲା ତ ସହିତଟା ତା ସହିତ କ'ଣ ହେଲା? ଯୋଗ ହେଲା, ବୁଝିଲା? ତ ସେଥିପାଇଁ ବିଶେଷ୍ୟ ପଦ ପରେ ମନେ ରଖିବ, ଏଇଟା ବିଶେଷ୍ୟ ପଦ ପରେ ୟୁଜ୍ କରାଯାଏ ପଦାନ୍ୱୟୀ ଅବ୍ୟୟ। ବାକ୍ୟରେ ନାହିଁ ପଦ କେଉଁଠି ବସେ? ବାକ୍ୟରେ ନାହିଁ ପଦ କେଉଁଠି ବସେ? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଆରମ୍ଭରେ ୟା ବାକ୍ୟ ଶେଷରେ? ନାହିଁଟା କୁଆଡ଼େ ବସିବ? ନାହିଁ କ୍ରିୟାପଦ ପରେ ବସିବ ନା, କ୍ରିୟାପଦ ପରେ। ମୁଁ ଯାଇପାରିବି ନାହିଁ, ଯାଇପାରିବି ନାହିଁଟା କ'ଣ ହେଲା? କ୍ରିୟାପଦ ପରେ ବସିଲା। କି ମୁଁ ଯିବି ନାହିଁ, ଯିବି ଗୋଟେ କ୍ରିୟାପଦ, ନାହିଁ ପରେ ବସିଲା, ବୁଝିଲା? ନାହିଁ ପଦଟା କ୍ରିୟାପଦ ପରେ, କିନ୍ତୁ ନ ପଦଟା ମନେ ରଖିବ, ନଟା ହେଉଛି କ୍ରିୟାପଦ ପୂର୍ବରୁ, ବୁଝିଲା? ଏଇଟା ମନେ ରଖ, କ୍ରିୟାପଦ ପରେ ବସିବ। ପୃଥକ ବର୍ଣ୍ଣଟି ଚିହ୍ନ, ଏମାନଙ୍କ ଭିତରେ ପୃଥକ ବର୍ଣ୍ଣଟା କେଉଁଟା? ଅ, ଇ, ଇ, ଉ। ମନେ ରଖିବ, ଦୀର୍ଘ ଏଇଟା ହେଉଛି, ଆଉ ଏରା ସବୁ ହେଉଛି କ'ଣ? ସଂବୃତ ଧ୍ୱନି ଗୁଡ଼ାକ, ବୁଝିଲା? ସ୍ୱରବର୍ଣ୍ଣରେ କେତେଟା ଧ୍ୱନି ଅଛି? କେତେଟା ଧ୍ୱନି ସ୍ୱରବର୍ଣ୍ଣରେ? 10, 11, 8, 9। କେତେଟା ଧ୍ୱନି? ଟୋଟାଲି 8ଟା ଧ୍ୱନି ଅଛି ସ୍ୱରବର୍ଣ୍ଣରେ। ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏ ବାକ୍ୟରେ କର୍ମକାରକଟା କିଏ? ସାହିତ୍ୟ ପଢ଼ୁଛନ୍ତି ପିଲାମାନେ ଆଉ କର୍ମ, ତ ପିଲାମାନେ ଏଠି ହେଲେ କର୍ତ୍ତା, ପଢ଼ୁଛନ୍ତି ହେଲା କ୍ରିୟା, ଆଉ ବାକି ରହିଗଲା ଏଇଟା କର୍ମ। ଆଉ ତାହେଲେ ସାହିତ୍ୟଟା ହେଇଯିବ କର୍ମ। ଏହା କର ନହେଲେ ଅସୁବିଧାରେ ପଡ଼ିବ, ଏହା କର ନହେଲେ ଅସୁବିଧାରେ ପଡ଼ିବ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବିପ୍ସାର୍ଥକ, ନିଷେଧାର୍ଥକ, ସମ୍ଭାବନା ଆଣ୍ଡ ସମ୍ବୋଧନ। କେଉଁ ପ୍ରକାର ଅବ୍ୟୟ ହେଇଯିବ? ନିଷେଧାର୍ଥକ। ନହେଲେ ଆସିଲା, ତେଣୁ ନିଷେଧାର୍ଥକ ଅବ୍ୟୟ। କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷିତ ଭାବରେ ପ୍ରଚଳିତ ଭାଷାର ରୂପର ନାମ କ'ଣ? ତାକୁ ମନେ ରଖ, କୁହାଯାଏ ଖାଲି ଉପଭାଷା ବୋଲି ତାକୁ କୁହାଯାଏ। ଏଟା କୋଶ୍ଚିନ୍ ଆସିବନି। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୟ ଥାଏ ତାକୁ କ'ଣ? କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? କାରକ, ବିଭକ୍ତି, ସମାସ ଆଉ ଅଣକାରକ। ତାହେଲେ କ'ଣ କୁହାଯାଏ ତାକୁ? କ୍ରିୟାପଦ ସହିତ ଯାହାର ଅନ୍ୟ ଥାଏ ତାକୁ ଆମେ କାରକ ବୋଲି କହିଥାଉ। ଓକେ, କ୍ରିୟାପଦ ସହିତ ଯାହା ଥାଏ ତାକୁ କାରକ କୁହାଯାଏ। ଅହଙ୍କାରୀର ପତନ ନିଶ୍ଚୟ ଘଟେ, ଅହଙ୍କାରୀର ପତନ ନିଶ୍ଚୟ ଘଟେ। କ'ଣ ହେଇଯିବ? ବିଶେଷଣ, ବିଶେଷ୍ୟ, ସର୍ବନାମ ଆଉ ଅବ୍ୟୟ। ତାହେଲେ କ'ଣ ହେଇଯିବ ଏଇଟା? ଅହଙ୍କାରୀ, ଅହଙ୍କାରଟା କ'ଣ ହେବ? ଏଇଟା ହେଉଛି ବିଶେଷଣ ପଦ, ହେଲା। ଅହଙ୍କାରଟା ବିଶେଷଣ ନୁହଁ, ଅହଙ୍କାରୀ ହେଉଛି ଗୋଟେ ବିଶେଷଣ ପଦ। ଅହଙ୍କାର ହେଲେ ବିଶେଷ୍ୟ ପଦ, ଗୋଟେ ଗୁଣବାଚକରେ ଯାଉଛି, ଠିକ୍ ଅଛି। ନମସ୍କାର ସନ୍ଧି ବିଚ୍ଛେଦ କ'ଣ? ନମଃ ଯୁକ୍ତ କାର, ନମଃ ଯୁକ୍ତ କାର, ନମଃ ଯୁକ୍ତ କାର ନା ନମନ ଯୁକ୍ତ କାର? ତ ନମସ୍କାରଟା ମନେ ରଖ, ନମଃ ଯୁକ୍ତ କାର। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହିଥାନ୍ତି। ଭାରତର ପଚାରିଛି କେଉଁ ବିଭକ୍ତି? ଚତୁର୍ଥୀ, ପଞ୍ଚମୀ, ତୃତୀୟା ଆଉ ଷଷ୍ଠୀ। ଭାରତର ର ଆସିଲା, ତେଣୁ ହେଇଯିବ କ'ଣ? ଷଷ୍ଠୀ ବିଭକ୍ତି ହେଇଯିବ। ମୁଣ୍ଡା ଭାଷା କେଉଁ ପରିବାରର? ଦ୍ରାବିଡ଼, ଆର୍ଯ୍ୟ, ଭାରତୀୟ ଆଣ୍ଡ ଅଷ୍ଟ୍ରିକ୍ ଆଣ୍ଡ ଚୀନ। ଏଇଟା ଅଷ୍ଟ୍ରିକ୍ର। କେଉଁଟି ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା ଅଟେ? ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା କେଉଁଟା? ସାନ୍ତାଳ। କ୍ଷ ଗୋଟେ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଯୁକ୍ତାକ୍ଷର। କ୍ଷର ଗୋଟେ, କ୍ଷ ଗୋଟେ ବର୍ଣ୍ଣ ନୁହଁ, କ୍ଷ ଗୋଟେ ହେଉଛି ଯୁକ୍ତାକ୍ଷର, ହେଲା। ଉଚ୍ଛେଦ, ଉଚ୍ଛେଦକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେଇଯିବ? ଉଦ୍ଯୁକ୍ତ ଛେଦ, ଉତ୍ଯୁକ୍ତ ଛେଦ, ଉନ୍ଯୁକ୍ତ ଛେଦ ଆଣ୍ଡ ଉଯୁକ୍ତ ଛେଦ। ତାହେଲେ ଉଚ୍ଛେଦ କ'ଣ ହେଲା? ଉତ୍ଯୁକ୍ତ ଛେଦ ନା ଉଚ୍ଚଯୁକ୍ତ ଛେଦ? ଉଚ୍ଚଯୁକ୍ତ ଛେଦ ହେବ ଉଚ୍ଛେଦ। ରୋଗୀଟିର ଚିକିତ୍ସା କରିବା ଆବଶ୍ୟକ ଅଟେ। ଉପସର୍ଗ ପଚାରିଛି, ଚିକିତ୍ସାଟା କେଉଁ ଉପସର୍ଗର? ଉପ, ଅପ, ଅତି ଆଣ୍ଡ ଅନୁ। ଚିକିତ୍ସାଟା କ'ଣ ହେବ? ଉପ ଉପସର୍ଗର, ହେଲା, ଉପ ଉପସର୍ଗ। ବାକ୍ୟରେ କରଣକାରକର ପଦ କେଉଁଠାରେ ବସେ? କରଣକାରକର ପଦଟା କେଉଁଠି ବସେ? କର୍ମପଦ ପରେ, କର୍ମପଦ ପୂର୍ବରୁ, କର୍ମପଦ ପରେ ବା ପୂର୍ବରୁ, କ୍ରିୟାପଦ ପରେ। ତାହେଲେ କାରକ କରଣକାରକଟା ତୃତୀୟ ବିଭକ୍ତି କରଣକାରକରେ କେଉଁଠି ବସିବ? କାରକ ପଦଟା କର୍ମପଦ ପରେ ବସିପାରିବ, ନହେଲେ କର୍ମପଦ ପୂର୍ବରୁ ମଧ୍ୟ ବସିପାରିବ।
କେଉଁଟି ତଦ୍ଧିତ ପଦ? ଏମାନଙ୍କ ମଧ୍ୟରୁ କେଉଁଟା ତଦ୍ଧିତ ପଦ? ପାଗଳାମି, ଉଠାଣ, ଖେଳାଣି ଆଉ ବିଧି। ତଦ୍ଧିତ ପଦ କ'ଣ ଯିବ? ପାଗଳାମି। ପାଗଳ ଯୁକ୍ତ ଆମି ଶବ୍ଦ, ତା ସହିତ ପ୍ରତ୍ୟୟ ମିଶିଲା, ପାଗଳାମି। ଉକ୍ତ ବାକ୍ୟଟି କେଉଁ ବାଚ୍ୟ? ଉକ୍ତ ବାକ୍ୟଟି କେଉଁ ବାକ୍ୟଟି? ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଭୁଲ ଅଛି। ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀରେ କେଉଁ କାରକ? କରଣ, ଅପାଦାନ, ଅଧିକରଣ, କର୍ମ। ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ, ପୁରୀରେ ପଚାରିଛି, ତାହେଲେ କ'ଣ ହେଇଯିବ? ଅଧିକରଣ କାରକ। ସ୍ଥାନ ପଚାରିଛି, ସ୍ଥାନାଧିକରଣ ସପ୍ତମୀ। ଓକେ, ଅଧିକରଣ କାରକ ହେଇଯିବ। ବିପରୀତ ଶବ୍ଦ ଚୟନ କର। ବିପରୀତ ଦ୍ରୁତର ଅଦ୍ରୁତ, ମନ୍ଥର, ଶୀଘ୍ର ଆଣ୍ଡ ଚଞ୍ଚଳ। ଦ୍ରୁତ, ମନ୍ଥର, ଅଦ୍ରୁତ ହେବନି, ଦ୍ରୁତ, ମନ୍ଥର। ଆଦର୍ଶ ଜାଣିଛ, ଆଦର୍ଶ, ଅନାଦର୍ଶ। ତିମିର, ତିମିର କହିଲେ କ'ଣ? ତିମିର ଆଲୋକ, ଅନ୍ଧକାର, ଜ୍ୟୋତି, ଉତ୍କଳ। ତିମିରର କ'ଣ ହେଇଯିବ? ଆଲୋକ। ତିମିର ମାନେ ଅନ୍ଧାର, ଅନ୍ଧାରର ବିପରୀତ ଆଲୋକ। ଓକେ। ତନ୍ଦ୍ରା, ତନ୍ଦ୍ରାର ବିପରୀତ ଜାଗୃତ, ଘୁମେଇବା, ମୋହ ଆଣ୍ଡ ସୁପ୍ତ। ତନ୍ଦ୍ରା କହିଲେ ହିଁ ଘୁମେଇବା, ଆଉ ତାର ଉଠି ପଡ଼ିବା ବା ଚେଇଁ ରହିବାକୁ ଜାଗୃତ ବୋଲି କୁହାଯାଏ। ଘୁମେଇବା, ଚେଇଁ ରହିବା। ଓକେ, ତନ୍ଦ୍ରା, ଜାଗୃତ। ଚଢ଼ା, ଚଢ଼ାର ବିପରୀତ ଅଚଢ଼ା, ଉତ୍ତରା, ଅନୁଚଢ଼ା ଆଣ୍ଡ ଉଚଢ଼ା। ତାହେଲେ ଚଢ଼ାର କ'ଣ ହେଇଯିବ? ଉତ୍ତରା। ଚଢ଼ା ମାନେ ଯେଉଁ ଚଢ଼ା ଉତ୍ତରା ବୋଲି କୁହାଯାଏ, ଠିକ୍ ଅଛି। ରୁଦ୍ଧର ବିପରୀତ ମୁକ୍ତ, ବନ୍ଦୀ, ଅରୁଦ୍ଧ ଆଣ୍ଡ ଅମୁକ୍ତ। ରୁଦ୍ଧ କ'ଣ ହେଇଯିବ? ରୁଦ୍ଧ ମାନେ ବନ୍ଦୀ କରି ରଖିବା, ମୁକ୍ତ ମାନେ ଛାଡ଼ିଦେବା, ଫ୍ରି ଛାଡ଼ିଦେବା। ମୁକ, ମୁକର ବଧିର, ବାଚାଳ, ପଙ୍ଗୁ ଆଣ୍ଡ ଅନ୍ଧ। ମୁକ ଆଉ ବାଚାଳ, ମୁକ, ବାଚାଳ। କ୍ଷଣିକ, କ୍ଷଣିକର ବିପରୀତ ଅକ୍ଷଣିକ, ଚିରନ୍ତନ, ବହୁତ ଆଣ୍ଡ ଅଳ୍ପ। କ୍ଷଣିକ ମାନେ ଅଳ୍ପ ସମୟ ପାଇଁ, ଚିରନ୍ତନ କହିଲେ ବହୁତ ସମୟ ପାଇଁ, ଠିକ୍ ଅଛି। କ୍ଷଣିକ ପାଇଁ, ଚିରନ୍ତନ ପାଇଁ। ଆକ୍ରମଣ ବିପରୀତ ପ୍ରତିରୋଧ, ଆଘାତ ଦେବା, ପ୍ରତିଆକ୍ରମଣ ଆଣ୍ଡ ଯୁଦ୍ଧ କରିବା। ଆକ୍ରମଣ କରିବା, ଆକ୍ରମଣର ବିପରୀତ ପ୍ରତିଆକ୍ରମଣ, ଆକ୍ରମଣ, ପ୍ରତିଆକ୍ରମଣ। କୃପଣର ବଦାନ୍ୟ, ଦାନୀ, ଉଭୟ ଉତ୍ତର ଠିକ୍ ରହିବ। କୃପଣର ବଦାନ୍ୟ ବି ହେବ, ଦାନୀ ବି ହେବ, ଦୁଇଟା କହିଯିବ ତ ଉଭୟ ଉତ୍ତର ଠିକ୍ ହେବ। ଓକେ, ଉଭୟ ଉତ୍ତର ଠିକ୍ ହେବ। ପ୍ରତିଶବ୍ଦଟା ବାଚ ପଚାରିଛି। ନିମ୍ନଗା, ନିମ୍ନଗାର ପ୍ରତିଶବ୍ଦ ତଟିନୀ, ଗଙ୍ଗା, ସର ଆଣ୍ଡ ପୁଷ୍କର। ଠିକ୍ ପ୍ରତିଶବ୍ଦଟା କ'ଣ ହେବ? ନିମ୍ନଗା। ନିମ୍ନଗାର ପ୍ରତିଶବ୍ଦ କ'ଣ ହେବ? ତଟିନୀ, ଝରଣା ଯାହାକୁ କୁହାଯାଏ, ବୁଝିଲ? ସର ପୁଷ୍କର ତ ପୋଖରୀ। ଓକେ, ତ ମନେ ରଖିବ ନିମ୍ନଗା ହେଉଛି ତଟିନୀ ବୋଲି କୁହାଯାଏ। ଝରିଯିବ, ନିମ୍ନକୁ ଆସିବ ନା, ଝରିଯିବ, ସେଥିପାଇଁ ତା ନାଁ ହେଉଛି ଝରଣା, ତଟିନୀ, ବୁଝିଲା? ଓକେ, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା ସେଇଟା। ନେକ୍ସଟ ଆମେ କାଲି ଡିସ୍କସନ୍ କରିବା, ଠିକ୍ ଅଛି? Okay, so thank you guys, thank you for viewing the class. ଯେଉଁମାନେ ଲାଇକ୍ କରିନ କରିନିଅ, ଯେଉଁମାନେ ସେୟାର କରିନ କରିନିଅ, ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନୂଆ ପିଲା, ସେମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଓକେ, ଠିକ୍ ଅଛି। Thank you guys, thank you.